ଆମର ଅସଲି ମଦଟା ସେଇଟା ପାଖାପାଖି 80-90 ହଜାର ଟଙ୍କା, 80,000 ଆସିଯିବ, ଯେଉଁଟାକି ସେ ତାକୁ 60,000ରେ ଡିଲ୍ କରିଥିଲେ ଦେବାଟା।
ଥମିବାରେ ନାଁ ଧରୁନି ଚୋରା ମଦ କାରବାର। କଟକରେ ଦିନକୁ ଦିନ ବଢ଼ି ଚାଲିଛି ବିଦେଶୀ ମଦ ଚୋରା ଚାଲାଣ। ତେବେ ଗତ 2 ତାରିଖରେ ବଡ଼ମ୍ବାରୁ 51 ଲିଟର ବିଦେଶୀ ନକଲି ମଦ ଜବତ କରାଯାଇଥିବା ବେଳେ ଆଜି ମଧ୍ୟ 10 ପେଟି ବିଦେଶୀ ନକଲି ମଦ ଜବତ କରାଯାଇଛି। ଚାଲାଣକାରୀମାନେ ଅତି ଚତୁରତାର ସହ ଏକ ଡାଲା ଅଟୋରେ କେକ୍ ପେଟିରେ ଭର୍ତ୍ତି କରି ଚାଲାଣ କରୁଥିଲେ ବିଦେଶୀ ମଦ। ଆଉ ଖବର ପାଇ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି 10 ପେଟି ବିଦେଶୀ ନକଲି ମଦ। କଟକ ନୂଆପାଟଣା ବ୍ରିଜ୍ରୁ ଏହି ନକଲି ମଦ ଜବତ କରାଯାଇଥିବା ବେଳେ ଏଥିରେ ବଦ୍ରିନାରାୟଣ ବାହିନୀପତି ଓ ପ୍ରଭାତ ସ୍ୱାଇଁ ନାମକ 2 ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା 480 ବୋତଲ ବିଦେଶୀ ମଦର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ତେବେ ଏହା ଆଠଗଡ଼ରୁ ଜଗତପୁର ଅଞ୍ଚଳକୁ ଚାଲାଣ କରାଯାଉଥିଲା। ଏହି ମଦ ଅଂଶୁପା ଅଞ୍ଚଳରେ ତିଆରି ହେଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗର ଡିଏସ୍ସି ପ୍ରବୀର କୁମାର ସାମଲ ସୂଚନା ଦେଇଛନ୍ତି।
ଆମର ଏକ୍ସପାୟରି ଡେଟ୍ ଥିବା ବ୍ରିଟାନିଆ କେକ୍ ପେଟି ସହ ତାକୁ ରଖିକି ସେମାନେ ତାଙ୍କୁ ସେଠି ଲୋଡ଼୍ ଦେଇଛନ୍ତି। ସେମାନେ ଆଠଗଡ଼ ଦେଇକି ସେ ବିଦେଶୀ ମଦ ନେଇକି ଆସୁଥିଲେ। ଏଇ କେସ୍ରେ ଆମେ 2 ଜଣଙ୍କୁ ଗିରଫ କରିଛୁ। ଜଣେ ହେଲେ ବଦ୍ରିନାରାୟଣ ବାହିନୀପତି, ଅଚଳକୋଟ, ଆମର ଆଠଗଡ଼ ଅଚଳକୋଟର ଅଞ୍ଚଳର। ଆଉ ଜଣେ ହେଲେ ପ୍ରଭାତ ସ୍ୱାଇଁ ବୋଲି, ସେ ହେଉଛନ୍ତି କରିକୋଲ ଆଠଗଡ଼ର। 2 ଜଣଙ୍କୁ ଆମେ ଇଏ କରୁଛୁ।
ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।